ପୁରାଣ। ନିଜର କନ୍ୟା ସଙ୍ଗରେ ରମଣ କରିବାକୁ ବ୍ରହ୍ମାଙ୍କର ଉଦ୍ୟତ। କହନ୍ତି ଧାତା ନନ୍ଦନ ଶୁଣ ଋଷିଗଣ, ତୁମ୍ଭ ପରି ଶିବ ଭକ୍ତ ନାହିଁ କେ ରାଜେଣ। ତେଣୁ ଶୁଣିବାକୁ ଶ୍ରଦ୍ଧା ବଳିଛି ତୁମ୍ଭର, କହୁଅଛି ଆନ କଥା ଶୁଣନ୍ତୁ ଶ୍ରଦ୍ଧାର। ଦକ୍ଷ ଯଜ୍ଞ ଅନ୍ତେ ଦେବ ଦେବ ମହେଶ୍ୱର ରହିଲେ କୈଳାସପୁରେ ବୀର ସମନର। ପ୍ରଥମ ନାୟକ ବୀର ଭଦ୍ରଙ୍କୁ କରାଇ ଆପଣା ପାଶେ ରଖିଲେ ଆଶ୍ୱାସନା ଦେଇ। ତାପରେ କି କଲେ ପ୍ରଭୁ ସତୀଙ୍କର ପତି, କହୁଅଛି ମନ ଦେଇ ଶୁଣ ସର୍ବଯତି। ସେ କଥା ଶୁଣିଲେ ପାପ ହୋଇବ ଦହନ, ଅନ୍ତକାଳେ ତାଙ୍କ ପାଦ ପଦ୍ମେ ହେବ ଲୀନ। ଦିନେ ସନ୍ଧ୍ୟା ଶେଷ କରି ସାରି ବେଦବର, ନିଜ ପୁର ମଧ୍ୟେ ଯାଇ ହୋଇଲେ ହାଜର। ସ୍ୱର୍ଣ୍ଣ ଇନ୍ଦୁ ପରକାରେ ଆଭା ପରକାଶୀ, ତାହାଙ୍କ ନିଜ ଦୁହିତା ସନ୍ଧ୍ୟା ଥିଲେ ବସି। ପ୍ରଫୁଲ୍ଲ କମଳ ପରି ଦିଶୁଛି ବଦନ, ଦେଖିଲେ ମୋହିତ ହେବ ମୁନିଙ୍କର ମନ। ନୀଳ ଇନ୍ଦିବର ତୁଲ୍ୟ ନୟନ ଯୁଗଳ, ଅଧର ଦିଶଇ ଯେନେ ପକ୍ୱବିମ୍ବ ଫଳ। ତହିଁରେ ଝଟତି ଦିଶେ ଚାରୁ ମନ୍ଦହାସ, ଦନ୍ତ ପନ୍ତି ଶୋଭା ମୋତି ମାଳାର ସଦୃଶ। କନକ ଫରୁଆ ପରି ଦିଶେ କର୍ଣ୍ଣବେନି, ମଦନ ପାଶକୁ ତାର ଶୋଭା ଅଛି ଜିଣି। ଭ୍ରମର ପରାଏ କଳା କୁଞ୍ଚିତ କବରୀ, ନାସିକା ଦେଖିଲେ ତିଳ ଫୁଲ ଯିବ ହାରି। ଜମ୍ବୁଗ୍ରୀବା ଅଟଇ ସେ ବିପୁଳ ଜଘନା, କୋକିଳ ବଚନା ସର୍ବ ସୁଲକ୍ଷଣୀ ବାମା। ସିଂହ ତୁଲ୍ୟ କ୍ଷୀଣ କଟି ଅତି ମନୋହର, ସଦନ ଅଟଇ ସେ କି ମଦନ ରାଜାର। ସେ ହଂସ ଗମନା କରୁଥିଲେ ଲୀଳା ଗତି, ଊର୍ଦ୍ଧ୍ୱରେ ତାମାନେ ଦେଖି ନ ଯିବେ ବରତି। ଭ୍ରୂଲତା ଚାପରେ କରି ଅଞ୍ଜନକୁ ଗୁଣ, ତା ମଧ୍ୟରେ ଖଞ୍ଜି ଅଛି କଟାକ୍ଷ ମାର୍ଗଣ। କିଞ୍ଚିତେ ପାରଇ ତିନି ପୁରକୁ ସେ ମୋହି, ଦିବ୍ୟ ବେଶ ହୋଇ ବାଳା ଘରେ ଅଛି ରହି। ମସ୍ତକରେ ଶୋହେ ଦିବ୍ୟ କୁସୁମର ଗଭା, ଅଙ୍ଗେ ବିରାଜଇ ନାନା ଅଳଙ୍କାର ଶୋଭା। ଦର୍ଶନ ମାତ୍ରକେ ତାର ଆହ୍ଲାଦକୁ ପାଇ, ସୁର ସିଦ୍ଧ ମୁନିଗଣ ହୋଇଯିବେ ମୋହି। ଏହି ରୂପେ ନିଜ ସୁତା ସନ୍ଧ୍ୟାକୁ ବିଧାତା ଦେଖନ୍ତେ ଲଭିଲେ କାମ ବାଣେ ଘୋର ବ୍ୟଥା। ସେ କାଳେ ବିନ୍ଧିଲା କାମ ମରଣକୁ ଜାଣି, ଧୈର୍ଯ୍ୟଚ୍ୟୁତ ହୋଇ ଧାତା ପଡ଼ିଲେ ଧରଣୀ। କିଛି କ୍ଷଣ ଧୈର୍ଯ୍ୟ ଧରି ଉଠି ସେ ବହନ, ଏ ବଡ଼ ଧର୍ମ ବୋଲି ବିଚାରିଲେ ମନ। ତହୁଁ ମନେ ଦମ୍ଭ ଧରି ବିଚାର କରନ୍ତି, କେମନ୍ତ କରିବି ମୁହିଁ।
ଏଡ଼େକ ଅନୀତି। ଏତେ ଭାଳି ସନ୍ଧ୍ୟାକୁ ସେ ପୁଣ ଦିଅନ୍ତେ ଚାହିଁ, ମଦନ ବାଣରେ ହୃଦ ହୋଇଗଲା ଦହି। ସେହି ସକାଶରୁ ବ୍ରହ୍ମା ହୋଇଣ ଅଧୈର୍ଯ୍ୟ, କାମବଶ ହୋଇ ମୁନି ଛାଡ଼ିଦେଲେ ଲାଜ। କାମ ବାଣେ ତନୁ ହୋଇ ଯାନ୍ତେ ଖଣ୍ଡ ଖଣ୍ଡ, କଦମ୍ବ କୁସୁମ ପରି ଦେଖାଗଲା ପିଣ୍ଡ। ବଳେ ଧରି ରମିବାକୁ କରନ୍ତେ ବିଚାର, ଏ ସକଳ ରୀତି ସନ୍ଧ୍ୟା ଦେଖି ପିତାଙ୍କର। ଲୁଚିଲେ କାତର ହୋଇ ଅନ୍ତଃପୁରେ ଯାଇ, ଶରୀର କମ୍ପିଲା ମୁଖୁ ବାକ୍ୟ ନ ଆସଇ। ତହୁଁ ସନ୍ଧ୍ୟା ଥିବା ସ୍ଥାନେ ମିଳି ପିତାମହ, ଦେଖିଲେ ବିଜୁଳି ତୁଲ୍ୟ ଝଟକୁଛି ଦେହ। ସହଜେ ସନ୍ଧ୍ୟାର ଅଟେ ନବଯୁବା କାଳ, ଦେଖିବା ମାତ୍ରକେ ବ୍ରହ୍ମା ହୋଇଲେ ବିହ୍ୱଳ। ବିସ୍ମୟରେ ବେନି କର ଯୋଡ଼ି ବେଦବର, ନମ୍ର ହୋଇ ସନ୍ଧ୍ୟା ଆଗେ କହିଲେ ଗିର। ତୁ ସାକ୍ଷାତେ ମାୟାବତୀ ଜଗତ ଜନନୀ, ତୁ ଏକା ପରମ ରସେ ଆନନ୍ଦଦାୟିନୀ। ତୋର ଏ ଚଞ୍ଚଳ ବେନି ନୟନ କଟାକ୍ଷ, ଖଣ୍ଡ ଖଣ୍ଡ କଲା ମୋର ଶରୀରକୁ ଦେଖ। କାମ କଳା କୁଶଳତା ତୁରତି ରସେ ଜିଣା, ବ୍ରହ୍ମ ଋଷିମାନଙ୍କୁ ତୁ କରିପାରୁ ବଣା। ବଙ୍କିମ ଦୃଷ୍ଟିରେ ଯେବେ ଅଳ୍ପ ଦେବୁ ଚାହିଁ, ସଚରାଚର ଜଗତ ହୋଇଯିବେ ମୋହି। କାମ ଶର ଭୟରେ ମୁଁ ପଶିଲି ଶରଣ, ଦେଖ ମୋ ମର୍ମରେ ଗଳି ରହିଛି ସେ ବାଣ। ଏ ଘୋର ସଙ୍କଟୁ ମୋତେ ବାରେକ ଉଦ୍ଧର, ହସି କଥା ନ କହିଲେ ପ୍ରାଣ ଯିବ ମୋର। କାମ କ୍ରୀଡ଼ା କରିବାକୁ ବଳିଲା ମୋ ମତି, ଏଣୁ ନାସ୍ତି ନ କରି ତୁ ଆସରେ ଯୁବତୀ। ହୃଦେ ବାଜିବାରୁ ତୋର କଟାକ୍ଷ କୁଠାର, ଧୈର୍ଯ୍ୟ ତରୁ ଗୋଟି ଛେଦ ହୋଇଲା ମୋହର। ତେଣୁ କାମ ଜଳଧିରେ ବୁଡ଼ିଲି ନିଶ୍ଚୟ, କୁଚ କୁମ୍ଭ ଭେଳା ଦେଇ ଉଦ୍ଧର ଗୋ ପ୍ରିୟେ। ଅଙ୍ଗ ସଙ୍ଗ କରି ଆଗ ଅରବିନ୍ଦ ନେତ୍ରୀ, ଏ ଘୋର ବିପଦୁ ରକ୍ଷା କର ହେ ମୋ ଗାତ୍ରୀ। ବିରହ ଅନଳ ଜଳୁଅଛି ମୋର ଦେହେ, ଅଧରାମୃତକୁ ସିଞ୍ଚି ତାଲି ଭାଅ ପ୍ରିୟେ। ଅତି ଗାଢ଼େ ଭିଡ଼ି ମୁଖେ ଚୁମ୍ବ ଦିଅ କିନା, ଶୀଘ୍ର ଶାନ୍ତ ହେଉ ମୋର ବିରହ ବେଦନା। ପିତାଙ୍କ ମୁଖରୁ ସନ୍ଧ୍ୟା ଏ ବଚନ ଶୁଣି, ବେନି କର ଯୋଡ଼ି ତାଙ୍କୁ ଜଣାଇଲେ ପୁଣି। ତୁମ୍ଭେ ମୋ ପିଅର ପୁଣି ସବୁ ଧର୍ମ ଜାଣ, ଆଗମ ନିଗମ ଧର୍ମ କରିଛ ଆପଣ। ଧର୍ମ ନିଷ୍ଠା ପର ଏକା ଆପଣ ବୋଲାଅ, ବ୍ରହ୍ମା ବିଷ୍ଣୁ ବେନି ତୁମ୍ଭେ ଧର୍ମ ରଖିଥାଅ। ମୁଁ ତୁମ୍ଭ ଦୁହିତା ତୁମ୍ଭେ ଅଟ ମୋର ତାତ, ମୋତେ ହରିବାକୁ କେନେ ବଳାଉଛ ଚିତ୍ତ।
ଏକଥା ଉଚିତ ନୁହଇ ଯେ କଦାଚିତେ। କିମ୍ପା ଏତେ ପାପ କଥା କହୁଅଛ ମୋତେ? ଆପଣ ହୋଇଣ ଯେଣୁ ଜଗତ ଠାକୁର, ଧରମ ପାଳନା ତେଣୁ କର ହେ ପିଅର। ଏ ପାପ କଥାକୁ ମନେ ରଖ ନାହିଁ ଆଉ, ଧୈର୍ଯ୍ୟ ଧରି ଶାନ୍ତ ହୁଅ, ଧର୍ମ ରକ୍ଷା ହେଉ। ତୁମ୍ଭେ ପାପ କର୍ମ କଲେ କେ ରଖିବ ଧର୍ମ? ଯେବେ ତୁମ୍ଭେ ଅରଜିବ ଏଡ଼େକ ଅଧର୍ମ, ତେବେ ନିଶ୍ଚେ ହେବ ସୃଷ୍ଟି ପାତକ ବହୁଳ, ନାଶ ଯିବ ଚରାଚର ସହିତେ ସକଳ। ମନ ମଧ୍ୟେ ଧୈର୍ଯ୍ୟ ଧରି ଯାଅ ଏଥୁ ଚଳି, ମୁଖେ ଯା କହିଲ ତାହା ଗଲାଣି ତ ବଳି। ଏଣିକି ହସିବେ ଲୋକ ଶୁଣିଲେ କଥା, ଧର୍ମ ଲଙ୍ଘିବ କି ତୁମ୍ଭେ ହୋଇଣ ବିଧାତା। ସନ୍ଧ୍ୟାଠାରୁ ଏ ବଚନ ଶୁଣି କୁଶପାଣି ବୋଇଲେ, ସକଳ ଧର୍ମ ଅଛଇ ମୁଁ ଜାଣି, ସବୁ ଧର୍ମ ହୋଇଅଛି ମୋଠାରୁ ସମ୍ଭବ। ତୁ ଆଉ ସେ କଥା ମୋତେ କହିଲେ କହେବ? ହୃଦୟରୁ ଧୈର୍ଯ୍ୟ ମୋର ନେଉଛୁ ତୁ ହରି, ଆକୁଳ ହେଉଛି ତାହା ରଖି ମୁଁ ନ ପାରି। ତୋ ନେତ୍ର କଟାକ୍ଷ ତୀକ୍ଷ୍ଣ ଭାଳି ହୋଇ ବଳେ ଗଳି କ୍ଷତ କରିଅଛି ମୋର ବକ୍ଷସ୍ଥଳେ। ତହିଁକି ତୋ ଆଲିଙ୍ଗନ ବିଶଲ୍ୟକରଣୀ ଲଗାଇଲେ ପ୍ରାଣ ରକ୍ଷା ହେବ ପ୍ରାଣମଣି। ତୁ ଯଦ୍ୟପି ମୋ ମୁଖରେ ନ ଦେବୁ ଚୁମ୍ବନ, ତୋ ଆଗେ ଜହର ଖାଇ ହାରିବି ଜୀବନ। ଅଥବା ଜ୍ୱଳନ୍ତା ନଳ ମଧ୍ୟେ ଦେବି ଝାସ, ନୋହିଲେ ଜଳରେ ବୁଡ଼ି ମରିବି ଅବଶ୍ୟ। ମଗର କୁମ୍ଭୀର ପଛେ ଖାନ୍ତୁ ମୋର ପିଣ୍ଡ, ରହି ନ ପାରିବି ସହି ମଦନର କାଣ୍ଡ। ଏ ବଚନ ଶୁଣି ସନ୍ଧ୍ୟା କମ୍ପି କୋପ ଚିତ୍ତେ ବୋଇଲେ, ସ୍ୱଦୁହିତାକୁ ହରିବ କେମନ୍ତେ? ଲାଜ ଲୋକ ନିନ୍ଦା ଛାଡ଼ି ରତି ଭୋଗଇଛୁ, ନିର୍ଲଜ ଜୀବନ ଧରି ଆହୁରି କହୁଛୁ। ଜୀଇଁଥିବା ଠାରୁ ତୋର ମରିବାର ଭଲ। ମୋ ଆଗରେ ଆଉ ଥରେ ଏକଥା ନ ବୋଲ। ଅନ୍ୟ ନାରୀ ନୁହଇ ମୁଁ ତୋ ନିଜ ଦୁହିତା, ମୋ ମୁଖକୁ ଚାହିଁ ପୁଣି କହୁଛୁ ଏ କଥା। ଧିକ ତୋ ଜୀବନ, ବେଗେ ମୋ ପାଶରୁ ଯା ଯା। ଜାଣିଲି ତୋ ହୃଦୟରେ ତିଳେ ନାହିଁ ଲଜ୍ଜା। ଏମନ୍ତ ଝିଙ୍ଗାସ ବାକ୍ୟ କହିଣ ପିତାଙ୍କୁ, ମୁଖେ ବାସ ଦେଇ ସନ୍ଧ୍ୟା ଚାହିଁଲେ ତଳକୁ। ଶୋକେ ବେନି ନୟନରୁ ବହିଗଲା ଜଳ, ତାହା ଦେଖି ପିତାମହ ହୋଇଲେ ଆକୁଳ। ଦରାଣ୍ଡି ସନ୍ଧ୍ୟାକୁ ବଳେ ଧରି କୋଳ କରି, ମୁଖରେ ଚୁମ୍ବନ ଦେଲେ ବେନିକୁଚ ଧରି। ପିତା ଅତ୍ୟାଚାର ଦେଖି କୋପେ ପରଜୋଳି, କୋପେଣ ଝଟକେ ତହୁଁ ପଳାଇଲା ବାଳି। କିପରି ଏ ପାପୀ ମୁଖୁ ହୋଇବି ଉଦ୍ଧାର, ନୋହିଲେ ସତୀ କାଳି ବଳିବ ନିକର। ଏହିପରି ମନ ମଧ୍ୟେ ପାଞ୍ଚିଣ ସୁନ୍ଦରୀ, କୁରଙ୍ଗୀ ରୂପ ଧରିଣ ଗଲା ସେ ବାହାରି। ଏସ ନ ଦେଖିଣ କାମ ରୂପୀ ବେଦବର, ମୃଗ ରୂପ ଧରି ପଛେ ଧାଇଁଲା ସତ୍ୱର। ମୃଗୀ ରୂପ ସନ୍ଧ୍ୟା ଦେଖି ମୃଗରୂପୀ ଧାତା, ମନେ ମହାଭୟ ପାଇ ହେଲା ବିହଳିତା। ଭାବିଲା ଧାଇଁଛି ପାପୀ ପଛରେ ମୋହର, ତିଳେ ହିତାହିତ ଜ୍ଞାନ ନାହିଁ ଯେ ତାହାର। ସେ ଯୋଗେ କାମ ପିପାସା ମେଣ୍ଟାଇବା ପାଇଁ, ଆପଣା କନ୍ୟାର ପଛେ ଅଛି ସେ ଗୋଡ଼ାଇ। କିପରି ତାର କବଳୁ ହୋଇବି ଉଦ୍ଧାର, ବର୍ତ୍ତମାନ କିଏ ସାହା ହୋଇବ ମୋହର? କାହିଁକି ଏ ରୂପେ ମୋତେ ପ୍ରଭୁ ଜାତ କଲେ, କାଣି କୁଜି ଛୋଟି ଅସୁନ୍ଦରୀ ନ କରିଲେ? ଏହି ଛାର ରୂପ ଯୌବନ ପାଇଁ ସିନା, ପିତା ହୋଇ ନ ମାନଇ ଆଜି ନିଜ କନ୍ୟା। ବାର ବାର ସନ୍ଧ୍ୟା ନିଜ ରୂପକୁ ଧିକ୍କାରି, ବିଦ୍ୟୁତ୍ ବେଗେ ଆକାଶେ ଧାମଇ ସୁନ୍ଦରୀ। ପୁଣି ମନ ମଧ୍ୟେ ସେହୁ କରିଲା ବିଚାର, ସ୍ୱର୍ଗପୁରେ ନରପତି ଅଟେ ସୁନାଶିର। ତାଙ୍କରି ପାଶେ ଯଦ୍ୟପି ପଶିବି ଶରଣ, ନିଶ୍ଚୟ ରଖିବେ ମୋର ସତୀ ଧୃତିପଣ। ବିକଳ ହୋଇଣ ସନ୍ଧ୍ୟା ମିଳି ସ୍ୱର୍ଗପୁରେ, ଶରଣ ପଶିଲା ଯାଇ ଇନ୍ଦ୍ରଙ୍କ ଛାମୁରେ। ବୋଇଲେ ହେ ଦେବରାଜ, ମୋତେ ରକ୍ଷା କର, ଦେଖ ମୃଗ ଗୋଡ଼ାଇଛି ପଛରେ ମୋହର। ଏହିପରି ସେ ପାପୀ ମୋ ମୋହ ତ ସାରିବ, ବଳାତ୍କାରେ ମୋ ସଙ୍ଗରେ ରମଣ କରିବ। ସେ ଯୋଗେ ତବ ପାଦରେ ପଶୁଛି ଶରଣ, ତୁମ୍ଭେ ନ ରଖିଲେ ନିଶ୍ଚୟ ହରାଇବି ପ୍ରାଣ। ମୃଗୀ ରୂପୀ ସନ୍ଧ୍ୟା ଦୁଃଖ ଶୁଣି ସୁନାଶିର, ବୋଇଲେ ରେ ମୃଗୀ ଆଉ ଭୟ ତୁ ନ କର। ନିଶ୍ଚୟ ମୃଗ କବଳୁ ରଖିବି ମୁଁ ତୋତେ। ଏହା କହି ଧନୁର୍ବାଣ ଧରି ଇନ୍ଦ୍ର ହସ୍ତେ, ମୃଗରୂପୀ ଧାତାଙ୍କର ପଥ ଓଗାଳିଣ। ବୋଇଲେ ରେ ଦୁରାଚାର ମୋର ବୋଲ ଶୁଣ, ବଳାତ୍କାରେ ନାରୀ ଅଙ୍ଗ ଯେ ପୁଂସ ଛୁଅଇଁ, ସବୁଠାରୁ ମହାପାପୀ ସେ ଜନ ଅଟଇ। ତେଣୁ ମୋର ବୋଲ ମାନି ଏହିଠାରୁ ଫେର, ନୋହିଲେ କ୍ଷଣି କାଟି ଦେବି ତୋର ଶିର। ଏହିପରି ବାଣୀ ଇନ୍ଦ୍ର ମୃଗକୁ କୁହନ୍ତେ, ଅଟ୍ଟହାସ୍ୟ କରି ମୃଗ ବୋଇଲା ତୁରିତେ। କେଉଁ ଦିନ ଠାରୁ ତୋର ହେଲା ଏତେ ଜ୍ଞାନ, ନିଜେ ଚୋର ହୋଇ ପରେ ବତାଉଛୁ ଜ୍ଞାନ। ଋଷି ପତ୍ନୀ ଅହଲ୍ୟାକୁ କରି ତୁ ହରଣ, ସହସ୍ର ଯୋନି ଅଙ୍ଗରେ ବହିଅଛୁ ପୁଣ। ଆବର ଯେ ଶତ ଶତ ନାୟିକା ସଙ୍ଗରେ, ସୁରତି କରୁଛୁ ନୀତି ତୁହି ବଳାତ୍କାରେ। ଏକଥା କିପରି ତୋର ଅନ୍ୟାୟ ନୁହଇ, ମୋ ଭୁଞ୍ଜିବା ପତ୍ରେ ଧୂଳି ଦେଉଛୁ ପକାଇ। ଭଲରେ କହୁଛି ଶୀଘ୍ର ମୃଗୀକି ମୋହର, ଛାଡ଼ିଦେଲେ ରମିବି ମୁଁ ସଙ୍ଗରେ ତାହାର। ନୋହିଲେ କ୍ଷଣି ତୋତେ ଅଭିଶାପ ଦେବି, ସରଗପୁର ତୋହର ଭସ୍ମ କରିଦେବି। ଏହିପରି ବାଣୀ ଯହୁଁ ସେ ମୃଗ କହିଲା, ଇନ୍ଦ୍ରଙ୍କର ମନେ ବହୁ ଆଶଙ୍କା ହୋଇଲା। ଭାବିଲା ଏ ତ ସାମାନ୍ୟ ମୃଗ ପରି ମୋତେ ଜଣାଯାଉ ନାହିଁ, ବେଶ ଧରିଛି ଗୁପତେ। ଏହା ପାଞ୍ଚି ଧ୍ୟାନ ବଳେ କ୍ଷଣକ ମଧ୍ୟରେ ବ୍ରହ୍ମା ବୋଲି ଇନ୍ଦ୍ରରାଜ ଜାଣିଲା ମନରେ। କାମେ ବିହ୍ୱଳିତ ହୋଇ ନିଜ କନ୍ୟା ସଙ୍ଗେ ମୃଗ ରୂପ ଧରି ଗୋଡ଼ାଉଛି ଏହୁ ବେଗେ। ବୋଇଲା, ତୁମ୍ଭଙ୍କୁ ଏବେ ଜାଣିଲିଣି ମୁହିଁ, ବୃଥାଟାରେ ଏଡ଼େ କର୍ମ କରୁଛ କିମ୍ପାଇଁ? ରକ୍ଷକ ହୋଇ ଯଦ୍ୟପି ଭକ୍ଷକ ହୋଇବ, ଆଉ କିଏ ପାପ ପୁଣ୍ୟ ବିଚାର କରିବ? ବିନୟେ କହୁଛି ଦେବ, ମାନି ମୋର ଗିର, ଏ ପଥୁ ନିବୃତ୍ତ ହୋଇ ସ୍ୱଗୃହକୁ ଫେର। ନିଜ କନ୍ୟା ସହିତରେ କରିଲେ ରମଣ, ହୋଇବ ମହାପାତକ ତୁମ୍ଭରଟି ଜାଣ। ଧାତା ବୋଇଲେ, ହେ ଇନ୍ଦ୍ର, ହୋଇଲ କି ବାଇ? ଏପରି ସୁନ୍ଦରୀ କେହୁ ତେଜି କି ପାରଇ? ଦେଖ, କାମ ବାଣେ ଦେହ ଥରୁଛି ମୋହର, ସେଥି ନିମିତ୍ତ ଧରିଛି ମୁଁ ମୃଗ ଶରୀର। ଶାସ୍ତ୍ରେ ଅଛି ପଶୁଙ୍କର ବୁଦ୍ଧି ଜ୍ଞାନ ନାହିଁ, ତେଣୁ ତାହାଙ୍କର ପାପ ଧରା ନ ହୁଅଇ। ସେଥି ଯୋଗେ ପଶୁ ରୂପେ କରିବି ଶୃଙ୍ଗାର, ଏଥିରେ ତିଳେ ହେଁ ପାପ ନୋହିବ ମୋହର। ଦିଅ ଦିଅ ଛାଡ଼ି ଏବେ ମୃଗୁଣୀକୁ ମୋର, ନୋହିଲେ ତୋ ଆଗେ ପ୍ରାଣ ଛାଡ଼ିବି ନିକର। ଏହା ଶୁଣି ଇନ୍ଦ୍ର ମୃଗୀ ସନ୍ଧ୍ୟାକୁ ବୋଲଇ, ଅନ୍ୟତ୍ର ପଳାଅ ମୁହିଁ ରଖି ନ ପାରଇ। ଇନ୍ଦ୍ରଙ୍କ ମୁଖରୁ ଶୁଣି ନିରାଶ ବଚନ, ଭୟେ ମୃଗୀ ରୂପୀ ସନ୍ଧ୍ୟା କଲା ପଳାୟନ। ତାର ପଛେ ପଛେ ମୃଗ ପବନ ଗତିରେ ଗୋଡ଼ାଇଲା କାମ ଲୋଭେ ଗଗନ ମଧ୍ୟରେ। ଏହି ରୂପେ ବେନିଜନେ ଯେ ମହାଶୂନ୍ୟରେ ଧାମନ୍ତି ଅନନ୍ତ କାଳ, ଶୁଣ ସୁଜ୍ଞାନରେ। ଏହା ପରେ ଆନରସ କରିବି ଗାୟନ, ଭାଷା ଛନ୍ଦେ ପଦ ଯୋଡ଼େ ଶ୍ରୀକ୍ଷେତ୍ର ମୋହନ। ମୃଗରୂପୀ ଧାତାଙ୍କର ଶିବଙ୍କ ହସ୍ତରେ ଶିରଚ୍ଛେଦ। ଶୁଣ ସର୍ବ ଋଷିଗଣ ଦେଇ ମନ କର୍ଣ୍ଣ, ଶିବଙ୍କ ଚରିତ ଏହି ଅପୂର୍ବ ବିଧାନ। ଶ୍ରଦ୍ଧା ଭକତିରେ ଯେହୁ ପଢ଼ଇ ଶୁଣଇ, ଅନ୍ତକାଳେ ସମନ ଦଣ୍ଡରୁ ନିସ୍ତରଇ। ଶୂନ୍ୟ ମଧ୍ୟେ ବୁଲୁଥିଲେ ପ୍ରଭୁ ଶୂଳଧର, ଦେଖିଲେ ଧାମନ୍ତି ମୃଗ ମୃଗୁଣୀ ସଙ୍ଗର। ଏହା ଦେଖି ଶୂଳପାଣି ବିଚାରିଲେ ମନ, କିମ୍ପା ମୃଗୀ ପଛେ ଧାଏଁ ଏ ମୃଗ ବହନ। ହେଲାଣି ବହୁତ ଦିନ ଏ ଶୂନ୍ୟ ମଧ୍ୟରେ, ଧାଉଁଛନ୍ତି ବେନିଜନେ ଦିବା ରଜନୀରେ। ଅବିଶ୍ରାନ୍ତ ଭାବେ ଗତି କରୁଛନ୍ତି ଦୁଇ, ତିଳେ ମାତ୍ର କେଉଁଠାରେ ନ ରୁହନ୍ତି ଦୁଇ। ଏହାର କାରଣ କିସ ଜାଣି ନ ପାରଇ।
କିମ୍ପା ଏମାନେ ଧାମନ୍ତି ବ୍ୟାକୁଳିତ ହୋଇ, କିବା କେହି ମାୟା ବେଶେ ଭ୍ରମଣ କରନ୍ତି। ସେଥି ନିମିତ୍ତ ତିଳେ ହେଁ ବିଶ୍ରାମ ନ ନିଅନ୍ତି। ଏହିପରି ମନେ ହର କରିଣ ବିଚାର, ଧ୍ୟାନ ବଳେ ଜାଣିଲେ ସେ ସମସ୍ତ ଖବର। ଦେଖିଲେ ସନ୍ଧ୍ୟା କନ୍ୟାର ପଛେ ବେଦବର, କାମାତୁରେ ଧାଇଁଛନ୍ତି ଶୃଙ୍ଗାର ଆଶାର। ସେଥି ନିମନ୍ତେ ଯେ ସନ୍ଧ୍ୟା ମୃଗୀ ହୋଇଅଛି, ମୃଗରୂପ ଧାତା ହୋଇ ପଶ୍ଚାତେ ଧାଇଁଛି। ଏଡ଼େ ମହାପାପୀ ଅଟେ ଏହି ବେଦବର, ନିଜ କନ୍ୟା ପରେ କରିବାକୁ ଅତ୍ୟାଚାର। ଧାଉଁଛି କିପରି ମୁଖେ ତାର ଲଜ୍ଜା ନାହିଁ, କେଉଁପରି କନ୍ୟା ସଙ୍ଗେ ରମିବ ଏହି। ପିତା ହୋଇ ଯେବେ ଏହି କନ୍ୟାକୁ ରମିବ, ଜଗତରେ କେହି ଆଉ ତିଳେ ନ ମାନିବ। ନିଶ୍ଚୟ ପାପୀକୁ ମୁହିଁ ଆଜି ଶିକ୍ଷା ଦେବି, କନ୍ୟା ସଙ୍ଗେ ରମିବାର ଫଳ ଦେଖାଇବି। ହେଲେ ହେଉ ପଛେ ବ୍ରହ୍ମ ହତ୍ୟା ଦୋଷ ମୋତେ, ତଥାପି ପାପୀକୁ ହତ୍ୟା କରିବି ମୁଁ ହାତେ। ପୁଣି ପଚାରିଲେ ସଦାଶିବ ମନ ମଧ୍ୟେ, ପାପୀକୁ ନାଶିଲେ ପାପ ନ ଲାଗିବ ହାଦେ। ନ ମାରି ଏହାକୁ ଯଦି ଆଜି ଛାଡ଼ିଦେବି, ମହାଦେବ ନାମ କିମ୍ପା ବ୍ରହ୍ମାଣ୍ଡେ ବହିବି। ଏହା ବିଚାରିଣ ଶିବ କୋପେ ପରଜୋଳି, ରୁଦ୍ର ରୂପ ଧରି ଶରାସନ ଧରି ଶୂଳି। ମନ୍ତ୍ରପୂତ କରି ଦିବ୍ୟ ଶର ସନ୍ଧାନିଣ, ଗଜ ବୋଇଲେ ରେ ପାପୀ ଧାତା ତୁହି ଶୁଣ। ଆଜି ତୋର କାମାତୁର ପଣ ଭାଙ୍ଗି ଦେବି, କନ୍ୟା ସଙ୍ଗେ ରମିବାର ପ୍ରତିଫଳ ଦେବି। ଏହା କହି ଶରାସନ ବିନ୍ଧିଲେ ଶଙ୍କର, ସେ ଧନୁ ଶବଦେ ପୃଥ୍ୱୀ ହେଲା ଥରହର। ପାତାଳପୁରେ ବାସୁକୀ ମନେ ବିଚାରଇ, ଆଉ ଧରି ନ ପାରିବି ଧରିତ୍ରୀକି ମୁହିଁ। ମର୍ତ୍ତ୍ୟରେ ମାନବଗଣ ପ୍ରମାଦ ଗଣିଲେ, ରଖ ରଖ ମହାଦେବ ବୋଲି ସେ ଡାକିଲେ। ସ୍ୱର୍ଗପୁରେ ଦେବଗଣ ବିଚାରନ୍ତି ମନ, କିବା କେଉଁ ଦୈତ୍ୟ କରେ ଅମରେ ଗମନ। ସେଥି ଯୋଗେ ତିନି ପୁର ହୁଏ କମ୍ପମାନ, ଶିବ ବିନେ ରଖିବାକୁ କେ ନୁହେଁ ଭାଜନ। ଏହିପରି ମନ ମଧ୍ୟେ ସକଳ ବିଚାରି, ଶିବ ଶିବ ବୋଲି ସ୍ତବ କଲେ କସବୁରି। ରୁଦ୍ର ରୂପ ଧରି ଶିବ ପେଶି ଦିଅନ୍ତେ ଶର, ପଡ଼ିଲା ସେ ଶର ଗୋଟି ମୃଗର କନ୍ଧର। କନ୍ଧେ ପଡ଼ନ୍ତେ ଯେ ଶର କରିବେ ନିଖଣ୍ଡ, କାଟି ପକାଇଲା ମୃଗରୂପୀ ଧାତା ମୁଣ୍ଡ। ଏହା ଦେଖି ସନ୍ଧ୍ୟା ମନେ ହରଷ ହୋଇଣ, ସ୍ୱର୍ଗପୁରକୁ ତକ୍ଷଣେ ଗଲା ବାହୁଡ଼ିଣ। ଏଣେ ମୃଗ ଶିର ଯହୁଁ ବେନି ଖଣ୍ଡ ହେଲା, ତା ମଧ୍ୟରୁ ଧାତାଙ୍କ ସ୍ୱରୂପ ପ୍ରକାଶିଲା। ଦିବ୍ୟ ମୂର୍ତ୍ତି ଧରି ସେହୁ ଯହୁଁ ଉଭା ହେଲେ, ପଛ କଥା ଭାବି ମନେ ଲଜ୍ଜିତ ହୋଇଲେ। ଅନାଇଲେ ଧାତା ଆଗେ ପ୍ରଭୁ ତ୍ରିପୁରାରୀ, ଉଭା ହୋଇଛନ୍ତି ଶୂନ୍ୟେ ଦିବ୍ୟ ରୂପ ଧରି। ଶିରେ ଶୋଭେ ଜଟା ଭାର ତାମ୍ର ଚଡ଼ା ପରି, ତା ମଧ୍ୟେ ଜାହ୍ନବୀ ଦେବୀ ଛନ୍ତି ବିଜେ କରି। ଝର ଝର ହୋଇ ସଦା ମସ୍ତକୁ ତାଙ୍କର, ବହି ଯାଉଅଛି ଗଙ୍ଗା ହୋଇ ଧାର ଧାର। ଆବର ଭାଲ ତଟରେ ଅର୍ଦ୍ଧଚନ୍ଦ୍ର ଶୋହେ, ଲଲାଟେ ଚନ୍ଦନ ଚିତା ଜନ ମନ ମୋହେ। ଫୁଫୁକାର ଗରଜନ କରି ନାଗଗଣ, ବିଭୂଷିତ ହୋଇଛନ୍ତି ତାହାଙ୍କ ଅଙ୍ଗେଣ। ସ୍କନ୍ଧେ ପଇତା ଗୋଟିକି ଦିଶଇ ସୁନ୍ଦର, କଟି ତଟେ ବ୍ୟାଘ୍ର ଛାଲ ରାଜଇ ସତୋର।
ଏହିପରି ବେଶ ଧରି ଉମାଙ୍କର ଧବ, ମହାଶୂନ୍ୟପୁରେ ହୋଇଛନ୍ତି ଆବିର୍ଭାବ। ଏହା ଦେଖି ତାଙ୍କ ପାଶେ ଯାଇ ବେଦବର, ଭକତି ଭରେ ପ୍ରଣାମ କରିଲେ ପୟର। କର ଯୋଡ଼ି ବୋଲଇ ହେ ପ୍ରଭୁ ତ୍ରିପୁରାରୀ, ଆଜି ବହୁ ଉପକାର କରିଲେ ମୋହରି। ନୋହିଲେ କାମ ଲୋଭରେ କ୍ଷଣିକ ନିମିତ୍ତ, ମହାପାପ ପଙ୍କେ ହୋଇଥାନ୍ତି ପତିତ। ସୃଷ୍ଟି ରକ୍ଷା ଲାଗି ଅଟେ ତବ ଅବତାର, ପାପ ନାଶି ପୁଣ୍ୟ ଜନେ କର ଯେ ଉଦ୍ଧାର। ଏହି ପରକାରେ ଧାତା ବହୁ ସ୍ତବ କଲେ, ତାହା ଶୁଣି ସଦାଶିବ ସନ୍ତୁଷ୍ଟ ହୋଇଲେ। ଆବର ବୋଇଲେ ଧାତା ଯୋଡ଼ିବେ ନିକର, ହେ ପ୍ରଭୁ କଥାଏ ମନେ ପଡ଼ଇ ମୋହର। ଦକ୍ଷ ଯଜ୍ଞେ ସତୀ ଦେବୀ ନାଶିଲେ ପରାଣ, କୁହ ଦେବ କେଉଁଠାରେ ଜନମିବେ ପୁଣ। କାହାର ନନ୍ଦିନୀ ହେବ ମାତ ମାହେଶ୍ୱରୀ, କେବେ ତବ ସଙ୍ଗେ ଭେଟ ହୋଇବ ବିଚାରି। ଦୟାକରି ମୋ ଆଗରେ କହ ତ୍ରିଲୋଚନ, ଶୁଣିବା ପାଇଁ କି ବଳି ଅଛି ମୋର ମନ। ଧାତାଙ୍କ ବଚନ ଶୁଣି ବୋଇଲେ ଶଙ୍କର, ଯାହା ପଚାରିଲ ତାହା ଶୁଣ ବେଦବର। ତୁମ୍ଭର ତନୟ ଦକ୍ଷ ମହା ଅନ୍ୟାଚାରୀ, ହିତାହିତ ଜ୍ଞାନ ତିଳେ ନାହିଁ ଯେ ତାହାରି। ଯଜ୍ଞ କରି ସମସ୍ତଙ୍କୁ ନିମନ୍ତ୍ରଣ କଲା, ଆମ୍ଭକୁ ଯିବା ପାଇଁକି ସେହୁ ନ କହିଲା। ସେ ଯଜ୍ଞକୁ ଗଲେ ଦେବୀ ଦେଖିବା ନିମିତ୍ତ, କନ୍ୟାକୁ ସେ ଦେଲା ଅପମାନ ଯେ ବହୁତ। ଆମ୍ଭକୁ ଧିକାର କରି କୁହନ୍ତେ ସେଠାରେ, ସହି ନ ପାରିଣ ଦେବୀ ପଶିଲେ ଅଗ୍ନିରେ। ସେହି ପାପୀ ଦକ୍ଷ ଯୋଗେ ପ୍ରାଣପ୍ରିୟା ମୋର, ଏତେ ସରି ହୋଇ ଝାସ ଦେଲା ସେ ଅଗ୍ନିର। କିନ୍ତୁ ୟାର ଫଳ ନିଶ୍ଚେ ସେ ପାପୀ ଭୋଗିବ, ଜୀବନାନ୍ତେ ନରକରେ ପତିତ ହୋଇବ। ଦକ୍ଷ ପରି ଯେହୁ ମୋତେ ନିନ୍ଦିବ ସଂସାରେ, ଜୀବନେ ବହୁତ କ୍ଲେଶ ଲଭିବ ଅଚିରେ। ମୃତ୍ୟୁ ପରେ କାଳଗଣ ବାଳ ଧରି କରେ, ବହୁତ ଦଣ୍ଡ ବିହିବେ ପକାଇ ନର୍କରେ। ଛାଗଳ ପରାୟ ସେହୁ ଶବଦ କରିବ, ପାଟି ନ ଫିଟିବ ମେମେ ସେ ହେଉଥିବ। ଏକଥା ଅନ୍ୟଥା ନୁହେଁ ନିଶ୍ଚେ ବୋଲି ଜାଣ, ଆଦିଶକ୍ତି ଜନ୍ମ ହେବେ କହୁଅଛି ଶୁଣ। ହିମବନ୍ତ ଘରେ ହେବ ସତୀ ଦେବୀ ଜାତ, ଭବିଷ୍ୟ ବଚନ ଏହା ଅତି ଗୂଢ଼ ତତ୍ତ୍ୱ। ଏବେ ମୁଁ କରିବି ଯାଇ ହିମବନ୍ତେ ବାସ, ଦକ୍ଷ ସୁତା ସତୀ ତହିଁ ଜନ୍ମିବେ ଅବଶ୍ୟ। ଶଙ୍କରଙ୍କ ଶ୍ରୀମୁଖରୁ ଏହା ଶୁଣି ଧାତା, ତାହାର ଚରଣ ତଳେ ଲଗାଇଣ ମଥା। ଆପଣାର ଭୁବନକୁ ଚଳିଲେ ବହନ, ତହିଁ ପରେ ଯାହା ହେଲା ଶୁଣ ଦେଇ ମନ। ବ୍ରହ୍ମା ଯିବା ଦେଖି ଶିବ ବୃଷଭ ପୃଷ୍ଠରେ, ଆରୋହୀ ପ୍ରବେଶ ହେଲେ ହିମବନ୍ତ ଶିରେ। ନିଷ୍ଠାପର ହୋଇ ରହି ସେ ପର୍ବତ ଶିଖେ, ଦେଖିଲେ ବିବିଧ ତରୁଲତା ମନ ସୁଖେ। ପୂର୍ବେ ସଦାଶିବ ଯହିଁ କରିଥିଲେ ବାସ, ସେ କଥା ଶୁଣିଛ ତୁମ୍ଭେ ସକଳ ତାପସ। ସାକ୍ଷାତରେ ଦେଖ ଏବେ ଶିବ କୀର୍ତ୍ତି ଦୃଶ୍ୟ, ତାରକା ହୋଇଣେ ଯେହୁଁ ରହିଲେ ଆକାଶ। ସବୁ ଲୋକମାନେ ଦେଖୁଅଛନ୍ତି ଆକାଶେ, ରକତ ଲୋପିତ ପରି ରଙ୍ଗ ବର୍ଣ୍ଣ ଦିଶେ। ଶିବଙ୍କର ଶରଟିଏ ଆରଦ୍ରା ନକ୍ଷତ୍ର, ତାପାରୁ ସେ ମୃଗଶିରା ହୋଇଅଛି ସ୍ଥିତ। ଛଡ଼ା ଛଡ଼ି ନ ହୋଇଣ ଲାଗି ପାଖ ପାଖ, ମୃଗଶିରା ନକ୍ଷତ୍ର ସେ ବୋଲାଉଛି ଦେଖ। ମୃଗରୁ ରୁଧିରେ ଯହୁଁ ଆର୍ଦ୍ର ହେଲା ଶର, ତହୁଁ ଆଦ୍ରା ବୋଲି ନାମ ହୋଇଲା ତାହାର। ଅଦ୍ୟାବଧି ଦିଶୁଅଛି ଆରକ୍ତକ ତେଜ, ବୁଝାଇ କହିଲୁ ତୁମ୍ଭ ଆଗେ ସର୍ବଦ୍ୱିଜ।
ଏ ଯେ ଶିବ କୀର୍ତ୍ତି ହୁଏ ଅଦ୍ୟାବଧି ଦୃଶ୍ୟ, ତାହାକୁ ଚାହିଁଲେ ସବୁ ପାପ ଯାଏ ନାଶ। ଯେଉଁ ଲୋକମାନେ ହୋଇଥାନ୍ତି କୀର୍ତ୍ତିମନ୍ତ, ସକଳେ ତାହାଙ୍କ ସ୍ତୁତି କରନ୍ତି ସତତ। ସେମାନେ ହୁଅନ୍ତି 14 ଭୁବନେ ପୂଜିତ। ଅକୀର୍ତ୍ତି କରିବା ଲୋକ ହୋଇ ଦୈର୍ଯ୍ୟ। ଧରମରେ ଗତାଗତ ହେଉଛି ସଂସାର। ଅଧର୍ମ ନୁହଇ ଯେଡ଼େ ଲୋକ ହେଲେ ପାର। ଧର୍ମରେ ଜୟ ହୁଅଇ ପାପ ହୁଏ କ୍ଷୟ। ଏହି କଥା ସତ୍ୟ ସର୍ବେ ଜାଣିଥା ନିଶ୍ଚୟ। ବଖାଣିଲୁ ମୃଗ ମୃଗୀ କଥା ତୁମ୍ଭ ଆଗେ, ବିନ୍ଧିଲେ ନାରାଚ ମହେଶ୍ୱର ଯେଉଁ ବାଗେ। ଶ୍ରଦ୍ଧାରେ ଏ ଗ୍ରନ୍ଥ ଯେହୁ ପଢ଼ିବେ ଶୁଣିବେ, ଏ ଭବ ମହାସାଗରୁ ଉଦ୍ଧାର ହୋଇବେ। ଦେବ ଦେବ ମହାଦେବ ଶଶାଙ୍କ ଧାରଣ, ପ୍ରସନ୍ନ ହୋଇ କରିବେ ନିଶ୍ଚୟ ପରିତ୍ରାଣ। ଶଙ୍କରଙ୍କୁ ଦ୍ରୋହ କରେ ଯେଉଁ ମୂଢ଼ ଜନ, ମହାପାପୀଙ୍କର ମଧ୍ୟେ ଅଟଇ ସେ ଗଣ୍ୟ। ଦକ୍ଷ ପରି ଦକ୍ଷ ଲୋକ ଶିବ ଦ୍ରୋହ କରି, ଛାଗଳ ମସ୍ତକ ହେଲା କ୍ଷୟ ହେଲା ଶିରୀ। ତାଙ୍କ ପାଦେ ଦ୍ରୋହ କଲେ ଅନ୍ନ ନ ମିଳଇ, ଜନ୍ମେ ଜନ୍ମେ ନରକରେ ପତିତ ହୁଅଇ। ସେ ଯୋଗେ ସଭିଙ୍କୁ ମୁହିଁ କରେ ନିବେଦନ, କର ସର୍ବେ ସଦା ଶିବଙ୍କର ପାଦେ ଧ୍ୟାନ। ତ୍ରିସନ୍ଧ୍ୟାରେ ପାଠ କଲେ ଏ ଶିବ ପୁରାଣ, ଧନ ଜନ ଗୋପଲକ୍ଷ୍ମୀ ହୋଇବ ପୂରଣ। ସେ ପ୍ରଭୁଙ୍କ ପାଦ ପଦ୍ମେ ପଶିଣ ଶରଣ, ଅଧମ କ୍ଷେତ୍ର ମୋହନ ଲେଖେ ବିଚାରିଣ।